ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। ଧାରୁଆ ଅସ୍ତ୍ରରେ ଖୁଡ଼ିଙ୍କୁ ଆକ୍ରମଣ କଲା ପୁତୁରା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଚାଉଳିଆ ଗ୍ରାମରେ। ପାରିବାରିକ ବିବାଦରୁ ମଦ୍ୟପ ପୁତୁରାଙ୍କ ଏଭଳି ଉତ୍ପାତ ଦେଖିବାକୁ ମିଳିଛି। ଖବର ଅନୁସାରେ ଚାଉଳିଆର ସୁଶୀଳା ବନଛୋର ଗାଁ ବସ୍ତିରୁ ଘରକୁ ଯାଉଥିବା ବେଳେ ସେହି ସମୟରେ ତାଙ୍କ ପୁତୁରା ଶଶୀଧର ବନଛୋର ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ ସୁଶୀଳାଙ୍କ ହାତ ଓ ମୁହଁରେ ଆଘାତ ଲାଗିଥିବା ବେଳେ ଅଧିକ ମାତ୍ରାରେ ରକ୍ତସ୍ରାବ ହୋଇଥିବା ଜଣାପଡ଼ିଛି। ତେବେ ଆହତ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାରୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ରହିଛି।
ତମ ନାଁ କାଣା?
ଚହଲିଆ। ମୋର୍ ନାଁ ସୁଶୀଲା ବନଛୋର ଆଜ୍ଞା। ମୁଇଁ ମୋର୍ ଘର୍କେ ଯାଉଥିନି ଆଜ୍ଞା, ସେ ଫାଲୁ ଟାଙ୍ଗି କରି ପେଣ୍ଟ ମୁନାନେ ଲୁକେଇଥିଲା। ସେ ଫାଲୁ ମୁଇଁ ଆସିକରି ମୋର୍ ଛୁଆକେ ଧରିକରି ମୁଇଁ ଆଉଥିନି। ସେ ତ ମକେ ମୁଡ଼ର ବାଲ୍କେ ଆଗଲି ଧରଲା ତ ଟାଙ୍ଗି ରଖ୍ଲା ଟୋଟା ତିନେ ଛେକି ବସନି ଆଜ୍ଞା। ଛେପି ବସଲାକେ ମକେ କରିକେ ଲବଡ଼େ ଦେଲା ଯାକେ ଚାରିଟା ମୋର୍ ଦାଁତ ହଲି ଯାଉଛେ ଆଜ୍ଞା, ଦରଦ ହେଇଯାଉଛେ ମକେ। ମୋର୍ ଛୁଆକେ ପୁରା କପଡ଼ା ଲତା ସବ୍ ଘିଚି ଦେଲା କେ ଆଜ୍ଞା। ମୁଇଁ ଏ ବାବୁ ଆରେ ଆରେ ବଇନି ଆର୍ ଗେଗେ ଦେଖିନି କି ହେ ଲୋକମାନେ ଥିଲେ ବି ମକେ ନେଇ ଛାଡ଼ି ଟାଙ୍ଗି କରିକେ ସେ ଆର୍ ଘିଚଲା ଆର୍ ନି ଗଲା। ମୁଇଁ ଟୁକି ଲୋକ ପାରମି କେ ଆଜ୍ଞା? ଏମିତି ଆଲଟା ମୁରକୁଟା କରି ଦେଖିନି ବି ନି ପାରନି ଆଜ୍ଞା। ମକେ ପିଟି ପକାଲା, ଧୁମ୍ ପିଟଲା। ଆର୍ ଏଇଟା କରି ଛେକବାତି ଏମିତି ହେଇଛେ ଆର୍ ଦାଁତ ଚାରିଟା ହଲି ଯାଉଛେ ଆଜ୍ଞା।
କିଏ ପିଟୁଥିଲା ତମକୁ?
ମୋର୍ ପୁତୁରା ପୁନା।
କାଇଁ ନା ତାର ନାଁ?
ଶଶୀଧର ବନଛୋର ଆଜ୍ଞା।
କାଁ ଥିଲା ତମକୁ ସେ ପିଟବା ଲାଗି ଏନ୍ତା ଆସୁଥିଲା?
ସେ ଲୁକିଥିଲା ଆଜ୍ଞା। ମକେ ମନସୁର ପିଲା 12 ବଜାନୁ ଲୁକି ଲୁକି କରି ମୋର୍ ଘର ଲୋକ ପିଟବାକେ କରୁଥିଲା। ତାରପରେ ମକେ ଏଇଟା ମୁଡ଼ିକେ ମସ୍କି କରି ଟାଙ୍ଗି କରି ଏଇଟା ଲଗେଇଥିଲା ନା ଟୋଟାତି ପରିଥିଲା।
କାଁ ଘଟଣା ଲାଗି ତମକୁ ସେ ପିଟି ଆସୁଥିଲା?
ସେ ଆଜ୍ଞା 6 ମାସ ହେଇଗଲା ନା ଆଜ୍ଞା। 6 ମାସ ନୁ ସେ ରିସଉଛି ମକେ ଆର୍ କାଁ
କାଁ ଘଟଣା ଥିଲା ଆଗରୁ ଯେ ଆପଣଙ୍କର ରିସର୍ଚ୍ଚ ହେଇଛି?
ହଇ ଘର ବନେଇ ନି ଦେ, ଦୁଆର ବନେଇ ନି ଦେ, ଘରେ ରଖି ନି ଦେ ବୋଲିକରି ଆଜ୍ଞା ମକେ ଏଇଟା।
ଆଗରୁ ଝଗଡ଼ା ହେଇଥିଲ?
ହଇ, ଆଗଲି ଯେ ଝଗଡ଼ା ହେଇଥିନୁ, କାହିଁ ଦିନେ ଝଗଡ଼ା ହେଇଥିନୁ ଆଜ୍ଞା। ସେ ଝଗଡ଼ା ତ ଗଲା ନା ଆଜ୍ଞା। ଇଥରେ ଆର୍ ମକେ କାଁ ଆଜି ଝଗଡ଼ା କରୁଛି।
ଆଗରୁ ବି କେସ୍ ଦେଇଛ?
ଆଗଲୁ ମୁଇଁ ଆମେ କେସ୍ ନି କରବାର୍ ଆଜ୍ଞା।
ଏବେ କେସ୍ ଦେଇଛ?
ହଁ, ଇଛନ୍ କେସ୍ ଦେଇଛେ ଆଜ୍ଞା।
କେନେ କେସ୍ ଦେଇଛ?
ବମୁଡ଼ା ଥାନା।
କାଣା ପୁଲିସକେ ଦାବି କରବ?
ହଁ।
କାଣା ପୁଲିସକେ ଅନୁରୋଧ କରବ?
ପୁଲିସକେ ଦେମି ଆଜ୍ଞା, କେସ୍ ଦେମି।